ସାବିତ୍ରୀ ବ୍ରତ ପାଇଁ ଫଳ ଦୋକାନରେ ଲୋକମାନଙ୍କର ପ୍ରବଳ ଭିଡ଼। ରାତି ପାହିଲେ ସାବିତ୍ରୀ ବ୍ରତ। ମହାନ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ସତୀ ସାବିତ୍ରୀ, ଯିଏ ନିଜ ସ୍ୱାମୀ ସତ୍ୟବାନଙ୍କ ଜୀବନ ରକ୍ଷା କରିବା ପାଇଁ ଯମ ସହିତ ଲଢ଼େଇ କରି ସ୍ୱାମୀଙ୍କ ଜୀବନ ରକ୍ଷା କରିପାରିଥିଲେ। ଏହାପରେ ସେ ପଞ୍ଚସତୀମାନଙ୍କ ମଧ୍ୟରେ ଅନ୍ୟତମ ସତୀ ହେଲେ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହରରେ ଥିବା ଫଳ ଦୋକାନମାନଙ୍କରେ ସାବିତ୍ରୀ ବ୍ରତ ପାଇଁ ନାହିଁ ନଥିବା ଭିଡ଼ ଦେଖାଦେଇଛି। ଫଳ ଦୋକାନୀମାନେ କଦଳୀ, ସେଉ, ଆମ୍ବ, ସପୁରୀ, ଅଙ୍ଗୁର, ନଡ଼ିଆ, ଲିଚୁ, କମଳା ଓ ନାସପାତି ଆଦି ବହୁ ଚଢ଼ା ଦରରେ ବିକ୍ରି କରୁଛନ୍ତି। ଜନୈକ ବ୍ୟକ୍ତିଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ କହିଥିଲେ ଯେ ଫଳ ଦୋକାନୀମାନେ ମନମାନି କଲେ ମଧ୍ୟ ସାବିତ୍ରୀ ପାଇଁ କିଣିବାକୁ ପଡ଼ୁଛି। ଏଣୁ ଲୋକମାନଙ୍କ ଭିତରେ ଦୁଃଖର ଚେହେରା ଦେଖାଦେଇଛି। ଏହିପରି ବାମନଘାଟି ଉପଖଣ୍ଡର ସମସ୍ତ ବ୍ଲକମାନଙ୍କରେ ଥିବା ଫଳ ଦୋକାନୀମାନେ ନିଜ ମନମାନି ବ୍ୟବସାୟ କରୁଥିବାର ଜଣାଯାଇଛି। ଆସନ୍ତାକାଲି ମନ୍ଦିରରେ ହେବ ଲମ୍ବା ଲାଇନ୍। ସାବିତ୍ରୀମାନେ ନିଜେ ନିଜ ସତ୍ୟବାନଙ୍କ ଜୀବନ ଆଉ କିଛି ଦିନ ବଢ଼ାଇବା ପାଇଁ କରିବେ ଏହି ବ୍ରତ। ଏଇ ତ ଆମ ହିନ୍ଦୁ ସଂସ୍କୃତି ଏବଂ ସନାତନ ଧର୍ମ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ।
ଆମର ହେଉଛି ଯେଉଁ ସାବିତ୍ରୀ ବ୍ରତ, ଯେଉଁ ସତ୍ୟବାନଙ୍କ ପାଇଁ ସାବିତ୍ରୀ କରିଥିଲେ, ଯେଉଁ ପୁରାତନ କାଳରୁ ମାନେ ପରମ୍ପରା ଚଳି ଆସୁଛି। ଆଉ ସେ ମାନେ ସେଇ ଇଏରୁ ଆମର ସବୁ ସମସ୍ତ ମାନେ ସଧବା ନାରୀମାନେ ତାଙ୍କ ସ୍ୱାମୀ ପାଇଁ ସାବିତ୍ରୀ କରିବେ।
ଆଜି ଆଉ ଦିନ ସାରା କ'ଣ କରିବ?
ଆଜି ଦିନ ସାରା ତ ମାନେ ରନ୍ଧା ଖାଦ୍ୟ ଖିଆ ହେବନି, ଯାହା ସବୁ ମାନେ ଫଳମୂଳ ଖିଆ ହେବ। ଏଠୁ ଗଲା ପରେ ସ୍ୱାମୀଙ୍କୁ ମାନେ ପୂଜା କରାହେବ। ଠାକୁର ପୂଜା କଲା ପରେ ସ୍ୱାମୀଙ୍କୁ ପୂଜା କରାଯିବ।
20 ବର୍ଷ ହେଲା ସାବିତ୍ରୀ ବ୍ରତ କରୁଛି। ଫଳମୂଳ ସଂଗ୍ରହ କରି ଚୁଡ଼ି ବ୍ରତ, ଏ ସାତ ପ୍ରକାର ଫଳ, ଆମ୍ବ, ସପୁରୀ, ପଣସ, ଜାମୁ, କଦଳୀ, ଛୋଲା, ଲିଚୁ, ସାତ ପ୍ରକାର ଫଳ ନେଇ ଆମେ ଗୋଟେ ବରଗଛ ମୂଳେ ସମସ୍ତେ ମିଶି ଯେତେ ବୋହୂ ସେଠି ଗଠନ କରୁ। ତା ପୂଜା କରି ନେଇଥାଉ। ତାକୁ ଫଳମୂଳ ସବୁ କାଟା ଯାଇ ନାହିଁ, ସବୁ ଛେଚି କରି ଖୁଆଯାଏ। ଖାଇସାରିଲା ପରେ ସ୍ୱାମୀକୁ ନମସ୍କାର କରିସାରି ଠାକୁରଙ୍କ ପାଖରେ ଶ୍ରମଣ କରି ରଖିଦେଇ କରି ଆମେ ବସି।
ଫୁଲମଣି ସାହୁ, ଘର ରାଇରଙ୍ଗପୁର 14 ନମ୍ବର ୱାର୍ଡ଼। ଗୋଟେ ପବିତ୍ର ଦିନ, ଯାହାଫଳରେ ସ୍ୱାମୀ ସ୍ତ୍ରୀର ମଧୁର ସମ୍ପର୍କ। ଆମେ ସ୍ୱାମୀର ଦୀର୍ଘାୟୁ ପାଇଁ ଆଜି ସମସ୍ତେ ମା' ମାନେ ଆସିଛନ୍ତି ପୂଜା କରିବା ପାଇଁ ଜଗନ୍ନାଥ ପାଖକୁ। ସମସ୍ତେ ନିଜ ପରିବାର, ନିଜ ସଂସାର ପାଇଁ ଭଲରେ ରହିବା ପାଇଁ ପୂଜା କରୁଛନ୍ତି।
ହଁ, ଏଇ ବ୍ରତଟା ହଁ।
ପୂଜା କରିକି ଆସିଲେ ଆଉ।
ହଁ, ତାପରେ?
ତାପରେ ଏବେ ହାତରେ ବାନ୍ଧିବା ବ୍ରତ।
ହଁ, ଆଉ ଏଇ ଯେଉଁ ସାବିତ୍ରୀ ବ୍ରତ ବିଷୟରେ କ'ଣ ଭାବୁଛ ତାହେଲେ?
ବ୍ରତରେ ଆଉ କ'ଣ?
ହେଁ?
ମୁଁ ବେଶୀ କିଛି ଜାଣିନି।
ବେଶୀ।